ଦୀପ୍ତିବାନ ଉଠରେ ମୋ ଧନ, ଉତ୍ତମ କାର୍ଯ୍ୟ କରି କୀର୍ତ୍ତି ସ୍ତମ୍ଭ କର ତୁ ସ୍ଥାପନ। ବାବାରେ ପ୍ରଦୀପ, ଏଥର ସର୍ବବିଦ୍ୟାରେ ହେଲୁ କି ଉତ୍ତୀର୍ଣ୍ଣ?
ହଁ ବାପା, ଗୁରୁମାନଙ୍କ ଅକ୍ଳାନ୍ତ ପରିଶ୍ରମ, ଅଧ୍ୟବସାୟ ଓ ଆପଣମାନଙ୍କ ଆଶୀର୍ବାଦ ଲାଗି ମୁଁ ସର୍ବବିଦ୍ୟାରେ ହେଉଛି ଉତ୍ତୀର୍ଣ୍ଣ।
ମୋ ଧନ।
ହଁ ସ୍ୱାମୀ।
ହେଲେ ବାପା ମା ଠୁ ଦୂରେ ରହିବା କେତେ ଯେ କଷ୍ଟ ତାହା ଅଙ୍ଗେ ଅଙ୍ଗେ ଅନୁଭବ କରୁଛି।
ନାଇଁ ବାପା।
ମା, ମାକୁ ମୋର ବହୁତ ମନେ ପଡୁଥିଲା।
ହଁ। ଏ ଧନ।
ମା।
ତୋ କଥା ବି ମତେ ବହୁତ ମନେ ପଡୁଥିଲା ରେ ବାବା।
ସତରେ?
ତୋ କଥା ମନେ ପଡ଼ିଲେ ଏ କଲିଜାଟା ଫାଟି ଯାଉଥିଲା, ଆଖିରୁ ଧାର ଧାର ହେଇ ଲୁହ ଝରି ପଡୁଥିଲା ରେ ଧନ।
ମା। ମା।
କିନ୍ତୁ କଣ କରିବା ରେ ବାବା, କିଛିଟା ପାଇବାକୁ ହେଲେ କିଛିଟା ତ୍ୟାଗ କରିବାକୁ ପଡିଥାଏ।
ନିଶ୍ଚୟ ମା।
ଏ ଧନ।
ମା।
ଏ ବାବା, ଆଙ୍କର ତୋତେ ପାଠ ପଢି ଭଲ ମନ୍ତ୍ରୀଟେ କରିବା ପାଇଁ ଦୂରକୁ ଛାଡ଼ିଥିଲୁ। ଏ ଧନ, ତୁ ପରା ମା ଏକେରେ ବଡ଼ ବେଶୀ କିସନ। ବାବାରେ, ତୋ ଆସିବା କଥା ଶୁଣି ନା ମୁଁ ତୋ ପାଇଁ ତୋ ନାଁ ଲେଖା ହେଇଥିବା ହୀରାର ପଦକଟିଏ ଗଢ଼ି ଦେଇଛି ନା, କଣ କହୁଛନ୍ତି ସ୍ୱାମୀ?
ତମେ ଠିକ କହିଛ ମହାରାଣୀ। ହରେ ପ୍ରଦୀପ, ତୁ ବିଶ୍ୱାସ କରେ ମୋ ଧନ, ତୋ ମାନ ହସ ଖୁସିରେ ତୋ ନାଁ ଲେଖାଉଥିବା ନାଁରେ ହୀରାର ପଦକଟିଏ ଗଢ଼ି ଦେଇଛି ରେ ମୋ ଧନ।
ହଁ ରେ ବାବା, ଏ ଧନ, ତୁ ପରା ମା ପୁଣ୍ୟ ଆକାଶର ଗୋଟେ ବୁଲି ସୁନା ଚାନ୍ଦ। ଏ ଧନ, ତୋ ଖୁସି ପରା ଆମେ ଦୁହେଁ
ଖୁସି।
ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ। ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ। ତୁ ବିନେ ହସି ମିଳୁଥିବ ଖୁସି, ତୁ ବିନେ ହସି ମିଳୁଥିବ ଖୁସି, ତୋ ବିନା ନାହିଁ ମୁଁ, ତୋ ବିନା ନାହିଁ ମୁଁ, ତୋ ବିନା ନାହିଁ ମୁଁ। ତୋ ସ୍ନେହରେ ବନ୍ଧା ମୁଁ, ତୋ ସ୍ନେହରେ ବନ୍ଧା ତୁ, ତୋ ସ୍ନେହରେ ବନ୍ଧା ତୁ।
ହେ ସଭାସଦ, ମନ୍ତ୍ରୀ ପରିଷଦ, ଆଜିର ଏହି ଶୁଭ ମୁହୂର୍ତ୍ତରେ ମୁଁ ଗୋଟିଏ ଘୋଷଣା କରିବାକୁ ଯାଉଛି। ଯେହେତୁ ପୁତ୍ର ପ୍ରଦୀପ ମୋର ସର୍ବବିଦ୍ୟାରେ ପାରଙ୍ଗମ ହୋଇସାରିଛି, ଆହୁରି ମଧ୍ୟ ମୋର ଅବସର ନେବାର ସମୟ ଆସିଗଲାଣି।
ହଁ ସ୍ୱାମୀ। ସ୍ୱାମୀ।
ଏଣୁ ମହାରାଣୀ ପଦ୍ମାବତୀ, ଏହି ପ୍ରତାପଗଡ଼ରେ ମୋ ପୁଅ ପ୍ରଦୀପକୁ ଯୁବରାଜ ଭାବେ ଅଭିଷିକ୍ତ କରିବି। ଏଥିରେ ଆପଣ ମାନଙ୍କ ବିଚାର ଏକାନ୍ତ କାମ୍ୟ।
ନା, ଏ କଥା ମୁଁ ସମ୍ମତି ନୁହେଁ। ରାଜଦଣ୍ଡ ଢାଳେ କରିବା ଏତେ ସହଜ ଦେବା ନୁହେଁ ବାପା। ମତେ ଆହୁରି ଶିକ୍ଷା ଶିଖିବାର ଅଛି। ଦେଶ ଭ୍ରମଣ କରିବି, ନିଜ ରାଜ୍ୟ କୋଣ ଅନୁକୋଣ ଭ୍ରମଣ କରିବି, ସେଥିରେ ଅନେକ ସାଉଁଟି ଆଣିବି, ସେଥିରେ ଅନେକ ଶିକ୍ଷା ମିଳିବ। ତାପରେ ମୋର ଅଭିଷେକ।
ବାह ବାह ସ୍ୱାମୀ, ବାହ!
ହଁ ମହାରାଣୀ।
ମୋ ପୁଅକୁ ମାନିବାକୁ ପଡ଼ିବ ସ୍ୱାମୀ।
ନିଶ୍ଚୟ ମହାରାଣୀ।
ମୋ ପୁଅ ପରେ କିଏ ହବ ସ୍ୱାମୀ?
ମହାରାଣୀ।
ସେ ଯାହା କହୁଛି ଠିକ କହୁଛି ସ୍ୱାମୀ। ଏ ବିଷୟରେ ଏ ପର୍ଯ୍ୟନ୍ତ ତାର ଅଭିଜ୍ଞତା ହେଇନି।
ହଁ ତ।
ସେ ଯାହା ଚାହୁଁଛି ଆମେ ତାକୁ ସେୟା କରିବାକୁ ସୁଯୋଗ ଦିଅନ୍ତୁ ସ୍ୱାମୀ। ସ୍ୱାମୀ।
ମହାରାଣୀ।
ମୋ ଛୁଆକୁ କେତେ ବର୍ଷ ବୟସ ହେଇଛି ଯେ ଏତେ ବଡ଼ ବୃଦ୍ଧତ୍ୱ ଓଜନଟା ତା ମୁଣ୍ଡକୁ ଲଗେଇଛନ୍ତି ସ୍ୱାମୀ।
ମହାରାଣୀ ପଦ୍ମାବତୀ, ମୁଁ ବି ଏହି କ୍ଷଣି ଏ ଆୟୋଜନ ପାଇଁ କହୁନି।
ସ୍ୱାମୀ। ସତରେ ସ୍ୱାମୀ?
ରାଜ ପୁରୋହିତ ସହିତ ବିଚାର ବିମର୍ଶ କରି ସର୍ବୋତ୍ତମ ମୁହୂର୍ତ୍ତରେ ଏହି ପ୍ରସ୍ତାବ ରଖିବି ବୋଲି ଭାବିଛି ମହାରାଣୀ।
ସତରେ ସ୍ୱାମୀ?
ହଁ ମହାରାଣୀ।
କିନ୍ତୁ ଦେଖୁନ ସ୍ୱାମୀ, ଦେଖୁନ, ମୋ ପୁଅକୁ ତମେ କଣ ନା କଣ କହିଦେଲା, ସେ କେମିତି ମଦ କରି ସିଆଡ଼େ କାହିଁକି ଠିଆ ହେଇଛି। ଏ ବାବା, ଏ ଧନ, ଆଉ ତୋ ବାବାଙ୍କ କଥା କୁହେ ଧନ ମନ ଦୁଃଖ କହନା ରେ ବାବା। ଆଉ ଯାହା କହିବାର ଅଛି ବାବା ମାଙ୍କ ଆଗରେ ଖୋଲିକି କହରେ ଧନ।
ମା।
ହଁ।
ମୋ ବଡ଼ ଭୂମି ଜୀବନ ଭାବୁଥିଲି।
ସ୍ୱାମୀ।
ମହାରାଣୀ।
ଆମ ପୁଅକୁ ଦେଖ, ସେଇ ବିଦ୍ୟା ସାରି ଘରକୁ ଫେରିଛି।
ହଁ ତ ମହାରାଣୀ।
ଆମ ପୁଅ କୁଆଡ଼େ ଏତେ ବଡ଼ ହେଇଗଲାଣି ଯେ ସେ କୁଆଡ଼େ କାନନ ଭ୍ରମଣ ଯିବ।
ହଁ ମହାରାଣୀ।
ଠିକ ଅଛି ରେ ବାବା, ଆମେ ଦୁହେଁ ନା ତୋ ପ୍ରସ୍ତାବରେ ରାଜି। କିନ୍ତୁ ଗୋଟେ କଥାରେ ଧନ, ତୁ ତ ଜାଣିଛୁ ଏଇ ବନ ଭିତରେ କେତେ ହିଂସ୍ର ଜନ୍ତୁ ଅଛନ୍ତି।
ନିଶ୍ଚୟ ମା।
ତୋତେ ନା ନିହାତି ଦେଖି ଯିବାକୁ ପଡ଼ିବ, ଆଉ ନିହାତି ଅସ୍ତ୍ର ଶସ୍ତ୍ରର ଆବଶ୍ୟକ ହେବ ଧନ। ନା କଣ କହୁଛନ୍ତି ସ୍ୱାମୀ?
ତମେ ଠିକ କହିଛ ମହାରାଣୀ। ମୋ ପୁଅ ପ୍ରଦୀପ ଯଦି କାନନେ ଭ୍ରମଣ ପାଇଁ ଯିବ, ତା ପାଇଁ ନିହାତି ଅସ୍ତ୍ର ଶସ୍ତ୍ର ଦରକାର।
ହଁ ସ୍ୱାମୀ।
ହେଲେ ମହାରାଣୀ, ତମେ ଅସ୍ତ୍ର ଶସ୍ତ୍ର ନେଇକି ଆସ।
ଠିକ ଅଛି ସ୍ୱାମୀ। ଏ ବାବା, ଏ ଧନ, ମୁଁ ତୋତେ କିଛି ଅସ୍ତ୍ର ଶସ୍ତ୍ର ଦଉଛି, ସଦା ତୋ ସାଥୀ ରଖିବୁ, କାମରେ ଆସିବ ରେ ବାବା।
ଠିକ ଅଛି, ତାହେଲେ ଦିଅନ୍ତୁ।
ଠିକ ଅଛି।
ଯାଇନି ମନ୍ଦିର, ବୁଝି ନାହିଁ ମନ, ତୋ ପାଇଛି ମୁଁ। ନିତି ବାଧା ଆସୁ ଆମ ଜୀବନେ, କିଛି ତୁମର ଧନ, ତୁମ ଜୀବନ, ତୁମର ଧନ, ତୁମ ଜୀବନ, ତୋ ବିନା ନାହିଁ ମୁଁ, ତୋ ବିନା ନାହିଁ ମୁଁ, ତୋ ବିନା ନାହିଁ ମୁଁ। ତୋ ସ୍ନେହରେ।